ଛିଡ଼ା ହେଇଛି। ପେଟ୍ରୋଲ ଏବଂ ଡିଜେଲ ସବୁକିଛି ଅଛି ଏବଂ ପରିମାଣ କିଛି ରଖାଯାଇନି, ଯିଏ ଯେତେ ଟଙ୍କାର ପାରିବ ସେତେ ଟଙ୍କାର ପେଟ୍ରୋଲ ପକାଇବ। କିନ୍ତୁ ବଡ଼ କଥା ହେଉଛି ପେଟ୍ରୋଲ ଆଉ ଡିଜେଲ ପାଇଁ ଲମ୍ବା ଲାଇନ୍ ପୁରା। ଆଉ କିଛି ସମୟ ପୂର୍ବର ଦୃଶ୍ୟ ଆପଣ ଦେଖୁଥିଲେ, ବାଣୀବିହାରରୁ ଆର.ଡି କଲେଜ ଗେଟ୍ ପର୍ଯ୍ୟନ୍ତ ପୁରା ଲମ୍ବା କି ରାସ୍ତା କଡ଼ରେ ଛିଡ଼ା ହେଇଥିଲା ଗାଡ଼ି ଗୁଡ଼ିକ। ଏବଂ ଯେଉଁ କାର୍ ରହିଛି, ଅଟୋ ରହିଛି, ସେମାନଙ୍କୁ ଯେହେତୁ ଅଧିକ ପେଟ୍ରୋଲ ଡିଜେଲ ଦରକାର ପଡ଼ୁଛି, ସେମାନେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି। ଏବଂ ବିଶେଷ କରି ଯଦି କହିବା, ଯେଉଁମାନେ ବାଇକ୍ ଆରୋହୀ ରହିଛନ୍ତି ସେମାନେ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି ପେଟ୍ରୋଲ ପାଇଁ। କିନ୍ତୁ ଲିମିଟେଡ଼ କିଛି ନାହିଁ ଯେ ଯିଏ ଯେତେ ଚାହିଁବ ସେତେ ପରିମାଣ ପେଟ୍ରୋଲ ନେଇପାରିବ ଏବଂ ଯେ ଡିଜେଲ ମଧ୍ୟ ନେଇପାରିବ। ସାର୍, କେତେ ସମୟ ହେଲାଣି ଆପଣ ଛିଡ଼ା ହେଲେଣି, ଅପେକ୍ଷା କଲେଣି ପେଟ୍ରୋଲ ପାଇଁ? ଭାଇ, କେତେ ସମୟ ହେଲାଣି ଆପଣ ଅପେକ୍ଷା କଲେଣି ପେଟ୍ରୋଲ ପାଇଁ?
ଅଧଘଣ୍ଟା।
ଅଧଘଣ୍ଟା ହେଲାଣି। କୋଉଠୁ ଛିଡ଼ା ହେଲେଣି? ଛିଡ଼ା ହେଲେଣି କେତେ ବାଟ ଛିଡ଼ା ହେଲେଣି? ଖରା ଛିଡ଼ା?
ହଁ, 1 କିଲୋମିଟର।
କେତେ ଟଙ୍କା ତେଲ ପେଟ୍ରୋଲ ପକେଇବେ? କେତେ ଟଙ୍କା ପେଟ୍ରୋଲ ପକେଇବେ?
7 ଲିଟର।
7 ଲିଟର ପେଟ୍ରୋଲ ପକେଇବେ। 7 ଲିଟର ପେଟ୍ରୋଲ ପାଇଁ ଏତେ ସମୟ ଛିଡ଼ା ହେଲେଣି?
ଆଉ କ'ଣ କରିବା?
ମାନେ କ'ଣ ଏମିତି ପେଟ୍ରୋଲ ଆବଶ୍ୟକ ଅଛି ନା ପେନିକ୍ ହେଇକି ଆପଣ ଡରି
ବନ୍ଦ ହେଇଗଲାଣି ଟାଙ୍କି, କେତେ ତିନି ଚାରିଟା ଟାଙ୍କି ବନ୍ଦ ହେଲାଣି।
ଭୟରେ ପକାଉଛନ୍ତି ତା ପେଟ୍ରୋଲ ମିଳିବ। ନିଶ୍ଚିତ ଭାବରେ ଯେଉଁ ଗ୍ରାହକମାନେ ରହିଛନ୍ତି ସେମାନେ ମଧ୍ୟ କହୁଥିଲେ ଯେଉଁ କଥା ଯେ ଭୟରେ ସେମାନେ ମଧ୍ୟ ପେଟ୍ରୋଲ। ଭାଇ, ଖରାରେ ଆପଣମାନେ ପେଟ୍ରୋଲ ପାଇଁ ଛିଡ଼ା ହେଇଛନ୍ତି, କେତେ ସମୟ ହେଲାଣି ଏଠି ଲାଇନ୍?
ये प्राय ऑलमोस्ट 1.5 घंटा हो गया, हम लोग खड़ा है, 1.5 घंटा 2 घंटा हो गया। देखिए, ट्राई तो करेंगे कि 500 रुपया का एक बार में डालने के लिए, क्योंकि फुल, क्योंकि ऑफिस आना जाना रहता है, नहीं तो प्रॉब्लम हो जाएगा ना हम लोगों का। ना, ये तो ज़रूरत है, पूरा रेगुलर बेसिस। हम लोग बाहर कभी कहीं नहीं अभी जा रहे हैं इसीलिए, लेकिन हम लोग को तो अभी ज़रूरत है पेट्रोल, नहीं तो ऑफिस का काम बंद हो जाएगा। वो भी हम लोग इमरजेंसी सेक्टर में काम करते हैं, आना जाना प्रॉब्लम हो जाएगा ना।
24x7 work रहता है ना।
हाँ, दूसरा भी शायद बंद हो गया इसीलिए।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ରହିଛନ୍ତି ଗ୍ରାହକମାନେ, ସେମାନେ ମଧ୍ୟ ସେଇ କଥା କହୁଛନ୍ତି, କାଳେ ପେଟ୍ରୋଲ ନ ମିଳିବ ଆଗକୁ, ସେଇଥିପାଇଁ ମଧ୍ୟ ସେମାନେ ପେଟ୍ରୋଲ ପକାଉଛନ୍ତି। ଭାଇ, ଆପଣ ପେଟ୍ରୋଲ ପକାଇ ସାରିଲେଣି, କେତେ ସମୟ ଅପେକ୍ଷା କରିବା ପରେ ଆପଣ ପେଟ୍ରୋଲ?
ଅଧଘଣ୍ଟା 45 ମିନିଟ୍ ପୁରା ଅପେକ୍ଷା କରିଲା ପରେ।
ମାନେ ପେଟ୍ରୋଲ ନିହାତି ଦରକାର ଥିଲା ନା ଏ ଯେଉଁ ଭୟ କାଳେ ପେଟ୍ରୋଲ ସରି?
ନା, ପେଟ୍ରୋଲ ଦରକାର ଥିଲା, ନଥିଲା ଗାଡ଼ିରେ ତ।
କେତେ ଲିଟର ପକେଇଲେ ଭାଇ?
ମୁଁ ଏବେ ଟୋଟାଲ୍ ଫୁଲ୍ କଲି, ଏଇଟା 4 ଲିଟର କି 5 ଲିଟର ହେବ।
ଦେଲେ ପେଟ୍ରୋଲ ପମ୍ପ?
ହଁ, ନାଇଁ, ଇସ୍ୟୁ ତ କିଛି ହେଇନି ଆଉ ଦେଲେ ତ ଆଉ।
କିନ୍ତୁ ଅପେକ୍ଷା କରିବା ପାଇଁ ପଡ଼ିଲା ବହୁତ ସମୟ।
ହଁ, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା।
ମାନେ ଏ ସମୟରେ ପେନିକ୍ ହେବାର ଆବଶ୍ୟକ, ଲୋକମାନେ ଯେଉଁମାନେ ଭୟଭୀତ ହେଉଛନ୍ତି ତାଙ୍କୁ କ'ଣ କହିବେ? ଭୟଭୀତ ନ ହେବା ପାଇଁ, କାହିଁକିନା ମନ୍ତ୍ରୀ କହୁଛନ୍ତି ପେଟ୍ରୋଲ ଅଛି, ସବୁ ଅଛି, ପେଟ୍ରୋଲ ଡିଜେଲ ଅଛି, ଡିଜେଲ।
ପେଟ୍ରୋଲ ତ ନା ସରିଯିବ ବୋଲି କହୁଛନ୍ତି ବୋଲି ସେଥିପାଇଁ ଆସି ପକେଇଦେବା କଥା ଜଲ୍ଦି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ହଁ, ଯେଉଁଭଳି ଭାବରେ ଗ୍ରାହକମାନେ ଯେଉଁ କଥା କହୁଛନ୍ତି ଯେ ଟିକେ ପେଟ୍ରୋଲ ପମ୍ପ କର୍ମଚାରୀଠୁ ପ୍ରତିକ୍ରିୟା ନା। ଭାଇ, ଯେଉଁ ପେଟ୍ରୋଲ ଡିଜେଲ ଆପଣ ଦେଉଛନ୍ତି, କିଛି ଲିମିଟେଡ଼ ରଖିଛନ୍ତି ନା ଯିଏ ଯେତିକି ଟଙ୍କାର ମାଗୁଛନ୍ତି ସେତିକି ଟଙ୍କା ଦେଉଛନ୍ତି?
ଯିଏ ଯେତିକି ଟଙ୍କା ମାଗୁଛନ୍ତି ଆମେ ସେତିକି ଟଙ୍କା ହିଁ ଦେଉଛୁ, ସେମିତି କିଛି ଲିମିଟେଡ଼ ଆମେ ରଖିନୁ।
ଡିଜେଲ ସବୁ କିଛି ଅଛି ମହଜୁଦ ଅଛି ଆପଣଙ୍କ ପମ୍ପରେ?
ଆମ ପାଖରେ ତ ଅଛି ଏବେ, ତ ଆଗକୁ କ'ଣ ହେବ, ଆମେ ସେମିତି ଗାଡ଼ି ଯଦି ଆସିବ ଦେଖିବା, ଗାଡ଼ି ଆସିପାରେ ସନ୍ଧ୍ୟା ସୁଦ୍ଧା ଆମର।
କିନ୍ତୁ ସନ୍ଧ୍ୟା ଭିତରେ ପେଟ୍ରୋଲ ପମ୍ପ ଚାଲିବ?
ହଁ, ଦେଇପାରିବୁ। ଆମର 2 ଦିନ ହେଲା ବି ଏମିତି ଭିଡ଼ ବି ହେଲାଣି, ତ ଆଜି ଟିକେ ବେଶୀ ଭିଡ଼ ହେଇଯାଇଛି ଆଉ, ଯେହେତୁ ଦୁଇ ତିନିଟା ଟାଙ୍କି ବନ୍ଦ ହେଇଗଲାଣି। ଆରଥରକୁ ସେମିତିକା ହେଇଥିଲା, କିନ୍ତୁ ଆମର ଗାଡ଼ି ଆସୁଛି, ତ ଆଜି ଆସିବ ନା ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ତ ଡ୍ୟୁଟି 2ଟାରେ ଆସିଲି, ତ ଆସିବା ମୋତେ ଲାଗୁଛି।
କିଛି ଲିମିଟ୍ ନାହିଁ, ଯିଏ ଯେତେ ଟଙ୍କା
ଯିଏ ଯେତେ ଟଙ୍କା ପାଇବ ସେତେ ଟଙ୍କା ପକେଇ ପାରିବ।
ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠୁ ମଧ୍ୟ ଶୁଣୁଥିଲେ, ଯିଏ ଯେତିକି ଟଙ୍କାର ପାରିବ ସେତିକି ଟଙ୍କାର ପେଟ୍ରୋଲ ପକାଇ ପାରିବ, ଡିଜେଲ ମଧ୍ୟ ପକାଇ ପାରିବ। ଏବଂ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଗୋଟେ ପଟେ ପ୍ରବଳ ଖରା, ସେପଟେ ପେଟ୍ରୋଲ ସଙ୍କଟକୁ ନେଇକି ଯେଉଁ ଖବର ବର୍ତ୍ତମାନ ଆସୁଛି ଯେ ଆପଣ ବର୍ତ୍ତମାନ ପେଟ୍ରୋଲ ନିହାତି ଦରକାର ଅଛି ବୋଲି ପକାଉଛନ୍ତି ନା ଖବର ପାଇ କାହା ସରି?
ନିହାତି ଦରକାର ନାହିଁ। ଆସିଥିଲି, ବ୍ୟାଙ୍କ ଆସିଥିଲି, 3ଟା ରସୁଲଗଡ଼ ବନ୍ଦ, ସତ୍ୟନଗର ବନ୍ଦ, ସବୁ ବନ୍ଦ। ଆଉ ଗୋଟିଏ ଟାଙ୍କି ଏଠି ଅଛି, ପକେଇବି। ଭିଡ଼ ହଉ ଯାହା ହଉ କରିବାକୁ ପଡ଼ିବ, ଆଉ କ'ଣ। ହେଇଗଲାଣି ଅଧଘଣ୍ଟେ ସେପଟ। ହଁ।
କେତେବେଳେ ସିରିଏଲ୍ ପଡ଼ିବ?